ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଆଗରେ ଫୁଟାଇଲେ ଡିନାମାଇଟ୍। ଡିନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ର ଗ୍ରିଲ୍ ଭାଙ୍ଗିବା ସହିତ ଘରର କାନ୍ଥ ଓ ଛାତ ଫାଟିଯାଇଛି। ତେବେ ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମରେ। ଗ୍ରାମର ବାଲୁଙ୍କେଶ୍ୱର ଦେହୁରୀ ଓ ପଡ଼ୋଶୀ ରବି ପେଣ୍ଠେଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ତେବେ ଗତକାଲି ଦିନବେଳା ମଧ୍ୟ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ କାଲି ରାତ୍ରି ପ୍ରାୟ 11 ଘଟିକା ବେଳକୁ ବାଲୁଙ୍କେଶ୍ୱର ପରିବାର ଖାଇ ପିଇ ଘରେ ଶୋଇବାରେ ବ୍ୟସ୍ତ ଥିବାବେଳେ ରବି ପେଣ୍ଠେଇଙ୍କର ଦୁଇ ପୁଅ ଶାନ୍ତାନୁ ଓ ଲିକୁନ ବାଲୁକେଶ୍ୱରଙ୍କ ଘରେ ଡିନାମାଇଟ୍ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ବିସ୍ଫୋରଣରେ ଗ୍ରିଲ୍ ଭାଙ୍ଗିବା ସହିତ କାନ୍ଥ ଓ ଛାତ ଫାଟିଯାଇଛି। ସୌଭାଗ୍ୟବଶତଃ ପରିବାରର କୌଣସି କ୍ଷତି ହୋଇନାହିଁ। ବାଲୁଙ୍କେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ରବି ପେଣ୍ଠେଇ ଓ ତାଙ୍କ ପୁଅକୁ ଥାନାରେ ଅଟକ ରଖାଯାଇଛି ଏବଂ ପଚରାଉଚରା ଚଳାଇଛି ପୋଲିସ ଏବଂ ଲିକୁନ ଘଟଣାସ୍ଥଳରୁ ଫେରାର ଅଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।